ଫ୍ରେଣ୍ଡ, ନମସ୍କାର, ଶୁଭ ସକାଳ। ମୁଁ welcome କରୁଛି ଓଡ଼ିଆ ବିଜନେସ୍ ଆଣ୍ଡ ଟେକ୍କୁ। ଆଜି ଆମେ କଥା ହେବା କି ରାଶିଫଳ ବିଷୟରେ। କ'ଣ ରହିଛି ଆପଣଙ୍କର ଭାଗ୍ୟ ରେଖା, ଆପଣଙ୍କର କ'ଣ ରହିଛି ଶୁଭ ସଂଖ୍ୟା, ଆପଣଙ୍କର କ'ଣ ରହିଛି ଶୁଭ ରଙ୍ଗ, ସେ ବିଷୟରେ ଆମେ କଥା ହେବା ଏଇ ଭିଡ଼ିଓଟିରେ। ଆପଣ ଯଦି ଆମ ଚ୍ୟାନେଲ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସେୟାର କରିବା ପାଇଁ ଆପଣଙ୍କୁ ଆମେ ଅନୁରୋଧ କରୁଛୁ। ଧନ୍ୟବାଦ। କଥା ହେବା କି ମେଷ ରାଶି ବ୍ୟକ୍ତି ବିଶେଷଙ୍କ କଥା ହେବା ଆଜି। ଖର୍ଚ୍ଚ ପରିମାଣ ବୃଦ୍ଧି ପାଇବ, ବିବୃତି ହୋଇପାରନ୍ତି, ଥଣ୍ଡା କଫ ଆକ୍ରାନ୍ତ ହେବାର ସମ୍ଭାବନା ଅଛି, ଚଳମନା ହେବେ, ମଧୁର ଭାଷା ପରକୁ ଆପଣାର କରିପାରିବେ। ଆଲୋଚନା କ୍ଷେତ୍ରରେ ଇଚ୍ଛା ନଥିଲେ ମଧ୍ୟ ବନ୍ଧୁଙ୍କ ଯୁକ୍ତିକୁ ଗ୍ରହଣ କରିବାକୁ ବାଧ୍ୟ ହେବେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସୁଫଳ ପ୍ରାପ୍ତି ହୋଇପାରେ। ଭାଙ୍ଗି ପଡ଼ିଥିବା ସମ୍ପର୍କ ପୁଣି ଯୋଡ଼ି ହୋଇଯିବ। କଳା ଓ ସାହିତ୍ୟରେ ପ୍ରଶଂସିତ ହେବେ। ମହିଳାମାନେ ଭ୍ରମଣ ଆନନ୍ଦଦାୟକ ହେବ। ଆପଣଙ୍କ ଶୁଭ ରଙ୍ଗ ହେଉଛି କ୍ରିମ୍, ଶୁଭ ସଂଖ୍ୟା 8। ଏବେ ଆମେ କଥା ହେବା ବୃଷ ରାଶି ବ୍ୟକ୍ତିବିଶେଷଙ୍କ ଉପରେ। ମୂଲ୍ୟବାନ ଦ୍ରବ୍ୟ ଲାଭ ହୋଇପାରେ। ସୁସ୍ଥ ଓ ନିରାମୟ ଜୀବନଯାପନରେ ଅସୁବିଧା ଭୋଗିପାରନ୍ତି। ବିଭାଗୀୟ ସ୍ତରରେ ସମ୍ମାନିତ ହୋଇପାରନ୍ତି। ଗୁପ୍ତ ବିଦ୍ୟା ପ୍ରତି ରୁଚି ଆସିପାରେ। ବକେୟା ଅର୍ଥ ଆଦାୟ କରିବାରେ ସକ୍ଷମ ହେବେ। ବାଣିଜ୍ୟ ପରିବହନରେ କ୍ଷତିର ଆଶଙ୍କା ରହିଛି। ବିବାଦୀୟ ଘଟଣା ଅବସାନ ଘଟିବ। କଳା ସାହିତ୍ୟ ସମସ୍ୟା ସମାଧାନ ହୋଇପାରେ। ମହିଳାମାନେ ବହୁତ ଦିନରୁ ପ୍ରତୀକ୍ଷା କରିଥିବା କାମରେ କିଛି ଶୁଭ ସୂଚନା ପାଇପାରିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ବ୍ରାଉନ୍, ଶୁଭ ସଂଖ୍ୟା ହେଉଛି 6। କଥା ହେବା କି ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ଉପରେ। ଅଭାବ ନଥିଲେ କ'ଣ ହେଲା, ବନ୍ଧୁଙ୍କର ସଦ୍ଭାବ ଓ ସହକର୍ମୀମାନଙ୍କର ସହଯୋଗ ପାଇ କାମ ହାସଲ କରିବେ। ବହୁତ ଦିନ ହେଲା ପଡ଼ି ରହିଥିବା କାମଟିକୁ ପୂର୍ଣ୍ଣାଙ୍ଗ ରୂପ ଦେବେ। ଅଫିସ ଆସିବା ସମୟରେ ବିଶ୍ୱସୂତ୍ରରୁ ଭୁଲ ଖବରଟି ପାଇ ସାମୟିକ ଭାବରେ ବିବ୍ରତ ହୋଇପାରନ୍ତି। ଭ୍ରମଣ ହେତୁକ କ୍ଳାନ୍ତି ଓ ଅବସାଦ ଦେଖାଦେଇପାରେ। ମହିଳାମାନେ ନିଜ କାମରେ ମନ ନ ଦେଇ ଗୁରୁତ୍ୱପୂର୍ଣ୍ଣ କଥାଟି ପାସୋରି ଦେଇପାରନ୍ତି। ସବୁ ବାଧାବିଘ୍ନ ଏଡ଼େଇ ଆଗକୁ ବଢ଼ି ଚାଲିବେ। କୂଳ ଉଜ୍ଜଳକାରୀ ହେବେ। ମନ ପ୍ରସନ୍ନ ରହିବ। ଦୟାଳୁ ସ୍ୱଭାବର ହୋଇପାରନ୍ତି। ପରିବାର ପ୍ରତି ଚିନ୍ତିତ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 2। ହେବା କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ଉପରେ। ବନ୍ଧୁଙ୍କ ସାହାଯ୍ୟରେ ପ୍ରତିଶ୍ରୁତି ପାଇଁ ମନୋବଳ କ୍ରମଶଃ ବୃଦ୍ଧି ପାଇବ। ଖଳ ଲୋକମାନଙ୍କର ଅପପ୍ରଚାର କରିବେ, କିନ୍ତୁ ଆପଣ ସେଇ କଥାଟିକୁ ଖାତିର ନକରି କାମ କରି ଚାଲନ୍ତୁ, କିଛି ଅସୁବିଧା ହେବ ନାହିଁ। କୌଣସି ଅଭାବ ନଥାଇ ମଧ୍ୟ ମନ ଭଲଟାରେ ଲାଗିବ ନାହିଁ। ଖାଦ୍ୟପେୟ ଅନିୟମିତତା ସ୍ୱାସ୍ଥ୍ୟହାନି କାରଣ ହୋଇପାରେ। ମହିଳାମାନଙ୍କର ଗଠନମୂଳକ କାର୍ଯ୍ୟ ଗତି ମନ୍ଥର ହେବ। ସେହିପରି ଭାବରେ ଆଶାବାଦୀ ହେବେ, ଭାଗ୍ୟଶାଳୀ ହୋଇପାରନ୍ତି। ଦିନଟି ଭୋଗବିଳାସ ବିତିପାରେ। ସୁଖ ସମୃଦ୍ଧିପୂର୍ଣ୍ଣ ଜୀବନଯାପନ କରିପାରନ୍ତି। ଦାମ୍ପତ୍ୟପୂର୍ଣ୍ଣ ସୁଖପ୍ରଦ ହେବ। ଶୁଭ ରଙ୍ଗ ଗ୍ରୀନ୍, ଶୁଭ ସଂଖ୍ୟା 5। ଆମେ କଥା ହେବା ସିଂହ ରାଶି ବ୍ୟକ୍ତି ବିଷୟଙ୍କ ଉପରେ। ସହକର୍ମୀ ଫାଇଦା ଉଠାଇବା ପାଇଁ ଚେଷ୍ଟା କରିବେ, କିନ୍ତୁ ପାଇପାରିବେ ନାହିଁ। ସହଜରେ କାମ ହାସଲ ହେବ କଷ୍ଟକର ହେବ। ସନ୍ଦେହ ଓ ଭୁଲ ବୁଝାମଣା ହେତୁ ସମସ୍ୟା ବଢ଼ିପାରେ। ବ୍ୟବସାୟ, ପରିବହନ ଓ ସାମ୍ବାଦିକ କ୍ଷେତ୍ରରୁ ସୁଫଳ ମିଳିବ। ମହିଳାମାନଙ୍କ ଅନାବଶ୍ୟକ କଥାବାର୍ତ୍ତାରୁ ନିବୃତ୍ତ ନ ରହିଲେ ସମସ୍ୟା ସୃଷ୍ଟି ହୋଇପାରେ। ସେହିପରି ଭାବରେ ଧନକ୍ଷୟ ହେବାର ସମ୍ଭାବନା ଅଛି। ଅସୁସ୍ଥତା ଅନୁଭବ କରିପାରନ୍ତି। ଈର୍ଷାପରାୟଣ ସଂୟମୀ ହେବେ। ଜଳଯାତ୍ରା ନ କରିବା ଭଲ। ସହଯୋଗୀ ବ୍ୟବସାୟରୁ କିଛିଟା ଲାଭ ମିଳିପାରେ। ଆପଣଙ୍କ ଶୁଭ ରଙ୍ଗ ହେଉଛି ପିଙ୍କ, ଶୁଭ ସଂଖ୍ୟା ହେଉଛି 3। ବା କନ୍ୟା ରାଶି ବ୍ୟକ୍ତି ବିଷୟଙ୍କ ଉପରେ। ଅପ୍ରିୟ ସତ୍ୟ କଥା ସହକର୍ମୀଙ୍କ ମନରେ ଦୁଃଖ ଦେଇପାରେ। ଏଣୁ ସତର୍କତା ସହ କଥାବାର୍ତ୍ତା କରିବା ଭଲ ହେବ। ଦୂରଦର୍ଶିତା ବିହୀନ ଯୋଗ କାର୍ଯ୍ୟ ଓ ପୁରାତନ ରୋଗ ଯୋଗୁଁ ମାନସିକ ସୁସ୍ଥତା ହରାଇବେ। ଅବଶ୍ୟ ଅପରାହ୍ନରେ ମୂଲ୍ୟବାନ ଦ୍ରବ୍ୟ ପାଇପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପାରିବାରିକ ସ୍ଥିତି କେତେକାଂଶରେ ଭଲ ରହିବ। ମହିଳାମାନେ କରୁଥିବା କାମରେ ସଫଳତା ତ ନିଶ୍ଚୟ ପାଇବେ। ସେହିପରି ଭାବରେ ବ୍ୟବସାୟ ଲାଭଜନକ ହେବ। ସମାଜସେବା ପ୍ରତି ଆଗ୍ରହ ପ୍ରକାଶ କରିପାରନ୍ତି। ମନରେ ଅହଙ୍କାର ଭାବ ଆସିପାରେ। ଶାନ୍ତି ଓ ଧୈର୍ଯ୍ୟବାନ ଏବଂ ପତ୍ନୀଙ୍କର ପରାମର୍ଶରେ ପରିଚାଳିତ ହେବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ପିଚ୍। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 7। ଆମେ କଥା ହେବା ତୁଳା ରାଶି ବ୍ୟକ୍ତି ବିଷୟଙ୍କ ଉପରେ। ବ୍ୟବସାୟ ଓ ବାଣିଜ୍ୟରେ ପ୍ରତିବନ୍ଧକ ସୃଷ୍ଟି ହୋଇପାରେ। ଅସାବଧାନତା କାରଣରୁ ଦ୍ରବ୍ୟ ନଷ୍ଟ ଯୋଗୁଁ କ୍ଷୋଭ ପ୍ରକାଶ କରିବେ। ଦାମ୍ପତ୍ୟ ଜୀବନରେ ସହନଶୀଳତାର ଅଭାବରେ ଅଶାନ୍ତିର କାରଣ ହେବ।
କେତେକ ଅବହେଳିତ କାର୍ଯ୍ୟ ସକାଶେ ଅନୁତାପ କରିବେ। ମହିଳାମାନେ ଦୃଢ଼ ନିଷ୍ପତ୍ତି ନେଇ ସୁଧାରିବା ସକାଶେ ଉପକ୍ରମ କରିପାରନ୍ତି। ସେହିପରି ଭାବରେ ଦୂରଯାତ୍ରାରୁ ବିରତ ରହିବାକୁ ପଡ଼ିପାରେ। ଶତ୍ରୁକୁ ସମ୍ମାନ କରିବାକୁ ପଡ଼ିପାରେ। ଚକ୍ଷୁ ସାମାନ୍ୟ ଯନ୍ତ୍ରଣା ହେବ। ସ୍ୱାସ୍ଥ୍ୟ ଭଲ ରହିବ। ଶତ୍ରୁ ଦମନ କରି ମାନସିକ ଶାନ୍ତି ପାଇବେ। ଶୁଭ ରଙ୍ଗ ହେଉଛି ୟେଲୋ, ଶୁଭ ସଂଖ୍ୟା ହେଉଛି 4। କଥା ବା ବିଛା ରାଶି ବ୍ୟକ୍ତି ବିଷୟଙ୍କ ଉପରେ। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ ଓ ଏକ ପ୍ରକାର ମାନସିକ ଶାନ୍ତି ଫେରି ପାଇବେ। ବସ୍ତ୍ର, ଅଳଙ୍କାର, ଔଷଧପତ୍ର, ଶୌଖିନ ଦ୍ରବ୍ୟ କ୍ରୟ କରିପାରନ୍ତି। ଅନ୍ୟମନସ୍କ ହେତୁ କେତେକ ବ୍ୟତିକ୍ରମ ପରିଲକ୍ଷିତ ହେବ। ଦୂରଯାତ୍ରା ସ୍ଥଗିତ ରହିପାରେ। ମହିଳାମାନେ ପାରିବାରିକ ସମସ୍ୟା ଦେଖିପାରିବେ। ଅସାଧ୍ୟ କାର୍ଯ୍ୟକୁ ସାଧନ କରି ମନରେ ଅହଙ୍କାର ଆଣିପାରନ୍ତି। ଦୀର୍ଘମିଆଦୀ କାର୍ଯ୍ୟକୁ ତୁରନ୍ତ ଶେଷ କରିବାକୁ ଉଦ୍ୟମ ଜାରି ରଖିବେ। ଆକସ୍ମିକ ଧନ ଲାଭ ସୂଚନା ମିଳୁଛି। ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 1। ଆମେ କଥା ହେବା ଧନୁରାଶି ବ୍ୟକ୍ତି ବିଷୟଙ୍କ ଉପରେ। ପଡ଼ୋଶୀମାନେ ଆପଣଙ୍କର କାର୍ଯ୍ୟଦକ୍ଷତାର ଭୁରି ଭୁରି ପ୍ରଶଂସା କରିପାରନ୍ତି। ପ୍ରଶାସନିକ କ୍ଷେତ୍ରରେ ଦ୍ୱନ୍ଦ୍ୱ ଦୂର ହେବ। ଆଶା କରୁଥିବା ଦିଗରୁ ଅର୍ଥ ଓ ସମ୍ମାନ ପାଇବେ। ଆନୁଷ୍ଠାନିକ କ୍ଷେତ୍ରରେ ପଦମର୍ଯ୍ୟାଦା ବୃଦ୍ଧି ବଢ଼ିବ। ମହିଳାମାନେ ଫେରନ୍ତା ବାଟରେ ମିତ୍ରତା ବନ୍ଧନ ଆବଦ୍ଧ ହେବ। କାର୍ଯ୍ୟକ୍ଷେତ୍ରରେ ଆଗୁସାର ହେବେ। ସେହିପରି ଭାବରେ ଉଦାର ପ୍ରକୃତି ହୋଇପାରନ୍ତି। ଦାନଶୀଳ ହେବେ। ବ୍ୟକ୍ତିତ୍ୱ ଅଧିକ ବିକଶିତ ହେବ। କୃଷି କର୍ମ ଉପରେ ଗୁରୁତ୍ୱ ଦେବେ। ପ୍ରେମୀ ଓ ବୁଦ୍ଧିମାନ ହେବେ। ଶୁଭ ରଙ୍ଗ କ୍ରିମ୍, ଶୁଭ ସଂଖ୍ୟା ହେଉଛି 6। କଥା ବା ମକର ରାଶି ବ୍ୟକ୍ତି ବିଷୟଙ୍କ ଉପରେ। ପେଟ ଗୋଳମାଳରୁ ପୀଡ଼ା ଅନୁଭବ କରିପାରନ୍ତି। ଭାବୁଥିବା କାମଟି ପୂର୍ଣ୍ଣାଙ୍ଗ କରିବାକୁ କଷ୍ଟ ହୋଇପାରେ। କର୍ମକ୍ଷେତ୍ରରେ ନିଜର ପ୍ରାଧାନ୍ୟ ବିସ୍ତାର କରିବାରେ ପଛେଇ ଯିବେ। ଶିଳ୍ପ ବାଣିଜ୍ୟ ସକାଶେ କୌଣସି ଅସୁବିଧା ହେବ ନାହିଁ। ମହିଳାମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ବିରୋଧ କରୁଥିବା ବ୍ୟକ୍ତି ପ୍ରତି ଯଥାସମ୍ଭବ ଦୂରେଇ ରହି ଚଳିବା ହିଁ ଭଲ କଥା। ଏବେ ଆମେ କହିବା କି ଦୃଢ଼ ମନ ରଖି କାର୍ଯ୍ୟ ସମ୍ପାଦନ କରିପାରିବା। ମନ ପ୍ରସନ୍ନ ରହିବ। ଆସ୍ତିକ ହେବେ। ମଧୁରଭାଷୀ ହୋଇପାରନ୍ତି। ଥଣ୍ଡା କଫ ଯେପରି ଆକ୍ରାନ୍ତ ନ ହୁଅନ୍ତି, ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଶୁଭ ରଙ୍ଗ ହେଉଛି ଧଳା, ଶୁଭ ଅଙ୍କ ହେଉଛି 9। ଆମେ କଥା ହେବା କୁମ୍ଭ ରାଶି ବ୍ୟକ୍ତି ବିଷୟଙ୍କ ଉପରେ। କୌଣସି ସହକର୍ମୀ ବିରୋଧ ଆଚରଣ କରିବା ସକାଶେ ଚେଷ୍ଟା କରିପାରନ୍ତି। ପରିବାରରେ କାହା କଥା ସହ ଅନ୍ୟ କାହା କଥା ମିଶିପାରିବ ନାହିଁ। ପରିବହନ କ୍ଷେତ୍ରରେ ଆଶାନୁରୂପ ଫଳ ପାଇପାରିବେ। ସାହିତ୍ୟ ଚର୍ଚ୍ଚା, ଗବେଷଣା, ଅନୁସନ୍ଧାନ ଓ ରାଜନୈତିକ ଚେଷ୍ଟା ସଫଳ ହେବ। ମହିଳାମାନେ ମନର ଦୁଃଖକୁ ଲୁଚାଇ ରହି ହସି ହସି କଥା ହେବେ। ହୁଏତ କୁମ୍ଭ ରାଶି ଯାହା ଇଚ୍ଛା କରୁଛନ୍ତି ତାହା ଆଜି କରିପାରିବେ। ଉଚ୍ଚ ଆଶା ଫଳବତୀ ହେବ। ଭାଗ୍ୟଶାଳୀ ହୋଇପାରନ୍ତି। ଆଦର୍ଶ ବ୍ୟକ୍ତି ସମ୍ପନ୍ନ ହେବେ। ମଧୁରଭାଷୀ, ସହନଶୀଳ, ଶାନ୍ତିପ୍ରିୟ, ଉଦାର, ବିଦ୍ୟାପ୍ରେମୀ ହେବେ। ଆପଣଙ୍କର ହେଉଛି ଶୁଭ ରଙ୍ଗ କଫି, ଶୁଭ ସଂଖ୍ୟା 2। କଥା ହେବା ମୀନ ରାଶି ବ୍ୟକ୍ତି ବିଷୟଙ୍କ ଉପରେ। ଭ୍ରମଣ ଯୋଗୁଁ କ୍ଳାନ୍ତି ଓ ଅବସାଦ ଅନୁଭବ କରିପାରିବେ। ସତର୍କ ନ ରହିଲେ ଠକାମିରେ ପଡ଼ିପାରନ୍ତି। ସାହିତ୍ୟ ଓ ସଙ୍ଗୀତରେ ସୁନାମ ଅର୍ଜନ କରିବେ। ସ୍ୱାସ୍ଥ୍ୟ ସମସ୍ୟା ପୂର୍ବପରି ରହିବ। ମହିଳାମାନେ ସବୁ କ୍ଷେତ୍ରରେ ତରବରିଆ ପଦକ୍ଷେପ ନେବା ଠିକ୍ ହେବ ନାହିଁ। ବିଭିନ୍ନ ସ୍ତରରେ ସମ୍ମାନିତ ହେବେ। ଶକ୍ତିମାନ ହୋଇପାରନ୍ତି। ଐଶ୍ୱର୍ଯ୍ୟଯୁକ୍ତ ହେବେ। ମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ଧନପ୍ରାପ୍ତି ସୂଚନା ମିଳୁଛି। ଉମଭୋଜନ ମିଳିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 4। ତ ଇଏ ତ ଥିଲା ଶୁକ୍ରବାରର କ'ଣ ରାଶିଫଳ ଆପଣଙ୍କର ରହିଛି। ତ ଆପଣମାନେ ଯଦି ଚାହୁଁଛନ୍ତି ଏଭଳି ରାଶିଫଳ ଦେଖିବା ପାଇଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ କମେଣ୍ଟ ସେକ୍ସନରେ କମେଣ୍ଟ ଲେଖନ୍ତୁ। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କୁ ଏଇଭଳି ଆମେ ଭିଡ଼ିଓ ପହଞ୍ଚାଇ ପାରିବୁ।